Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଫ୍ରେଣ୍ଡ, ସକାଳୁ ସକାଳୁ ମୁଗ ବରା। ରିୟାକୁ ଡେଲି ଟିଫିନ୍ ଦେବା ପାଇଁ ନା ଟେନସନ୍, କ'ଣ ଦେବି ତାକୁ। ଯାହା ଦେଲେ ବି ଖାଉନି, ଆଉ ମୁଗ ବରାଟା ଟିକେ ଖାଉଛି। ସକାଳୁ ସକାଳୁ ତାକୁ ଧୋଇକିରି ଟିକେ ଟାଇମ୍ ବି ଲାଗୁଛି ନା। ଟାଇମ୍ ହେଇଗଲାଣି କି 7ଟା ହେବ। ଆଉ ଫ୍ରେଣ୍ଡ, ରିୟା ସକାଳୁ କ୍ଷୀର ପିଇବାକୁ ରାଜି ବିଲକୁଲ ନାହିଁ, ହେଲେ ବି ମୁଁ ତାକୁ ଜବରଦସ୍ତି ସକାଳେ କ୍ଷୀର ହିଁ ଦେଉଛି, ନହେଲେ ସେ କିଛି ଖାଇକିରି ଯାଉନି। ଆଉ କ୍ଷୀର ବି ଏବେ ବି ତାକୁ ଛାଣିକିରି ହିଁ ଦରକାର। ଟିକେ ସର ଥିଲା ମାନେ ତାକୁ ବାନ୍ତି ଉଠେଇବ। ସେଇଥିପାଇଁ ବର୍ନଭିଟା ଆଉ କ୍ଷୀର ମାନେ ସକାଳୁ ତାକୁ ଛାଣିକିରି ଦେଇଦିଏ। ଆଉ ଫ୍ରେଣ୍ଡସ୍, ରିୟା ପାଇଁ ମୁଗ ବରା ଛାଣି ଦେଇଥିଲି। ସେ ମୁଗ ବରା ଭଲ ପାଏ, ଖାଏ ବୋଲିକିରି ମୁଁ ଛାଣିକିରି ଦେଲି, କିନ୍ତୁ ଆଜି ଆଉ ସେ ଖାଇନି, ଫେରେଇ ଆଣିଥିଲା ଟିଫିନ୍। କହିଲା ଥଣ୍ଡା ହେଲେ ମମି ଭଲ ଲାଗୁନି। ବାହାରିଲୁ? ମୁଣ୍ଡ ମୁଣ୍ଡି ତ କୁଣ୍ଡା, ସକ୍ସ କିଏ ପିନ୍ଧିବ? ଦେଖନ୍ତୁ ଫ୍ରେଣ୍ଡ, ସେ କେମିତି ବେଡ଼ସିଟ୍ ଘୋଡ଼େଇକିରି ତାକୁ କେତେ ଶୀତ ହେଉଛି। ଉଠୁ, ଏ ବେଡ଼ସିଟ୍ଟା ରଖ, ବେଡ଼ସିଟ୍ ରଖ। ଆରେ ବେଡ଼ସିଟ୍ଟା ରଖ। ତା କେତେ ଶୀତ ଦେଖନ୍ତୁ, ଏବେରୁ ତାକୁ ଶୀତ ହେଲାଣି, ଆଉ ଟିକେ ଶୀତ ବଢ଼ିଲେ କ'ଣ ହେବ? ଆରେ ବେଡ଼ସିଟ୍ଟା ନେଇକିରି ସ୍କୁଲ ପଳା। ଯିବୁ? ହଁ, ବେଡ଼ସିଟ୍ ନେବୁ କି ସ୍କୁଲକୁ? ସସ୍ ଏତିକି ଟିକେ ଆଉ ସେତିକି ତ ସବୁଦିନ ଫେରେଇ ଆଣୁଛୁ, ଆଉ କାହିଁ ଦେବି? ଯା, ସକ୍ସ ପିନ୍ଧେ ଯା। ଆଗ ସକ୍ସ ତ ପିନ୍ଧି। ତ ବ୍ୟାଗ୍ କାହିଁ? ଯେ ରୁମାଲ ପୁରେଇଛୁ? ଫ୍ରେଣ୍ଡ, ରିୟା ଏବେ ଗଲା ସ୍କୁଲ ଗଲାଣି। ଟିକେ ଶୀତ ଲାଗୁଛି ତାକୁ, ବହୁତ ଶୀତ। ବାହାରେ ବି ଖାଲି ଜାକି ଜୁକା ହେଇକି ରହିଛି। ଶୀତ ପଡ଼ିଲାଣି, ଏଠି ଆରମ୍ଭ ହେଇଗଲାଣି ଶୀତ ଟିକେ। ସକାଳିଆ ବେଶୀ ଟିକେ ଶୀତ ଲାଗୁଛି, ରାତିରେ ବି ଟିକେ ଶୀତ। ମୋର କାମ ସରିଲାଣି, ଗାଧା ଗୁଧି ସବୁ, ଯାଉଛି ପୂଜା କରିବି। କାର୍ତ୍ତିକ ସୋମବାର, ପାଖରେ କେଉଁଠି ମନ୍ଦିର ନାହିଁ, ଯିବାକୁ ହେଉନି। ବାଳ ମୁଣ୍ଡରୁ ଏମିତି ଧୋଇଦେଲା ମାନେ ପୁରା ବାହାରି ଆସୁଛି ବାଳ, ସବୁ ଝଡ଼ିଯିବ, ଲଣ୍ଡା ହେଇଯିବି। ପୂଜା ସାରିଦିଏ, ତାପରେ ଚା ବସେଇବି। ଆଜି କଦଳୀ ଖାନ୍ଦି ମାନେ ଗୋଟେ ସରି ଆସିଲାଣି, ଆଉ 2 ଫେଣା ଖଣ୍ଡେ ଅଛି, ଆଉ ଗୋଟେ ଫୁଲ ଅଛି। କେତେ ଜଣଙ୍କୁ ଦିଆ ସରିଲାଣି। ଆଜି ଏବେ କହିଲା ଛୁରୀ ଧରିକିରି ଆସ ବାହାରକୁ, ମୁଁ ଆଉ 2 ଫେଣା କାଟିଦେବି, ଆଉ 2-4 ଘର ଆଜି ଦେଇଦେଲେ ହେବ। ହେଇଛି ମାନେ ତ ଦେବାକୁ ପଡ଼ିବ, ଏକା ତ ଖାଇ ହେବନି ନା। ମୁଁ ଯାଇ ପୂଜା କରେ। ଆଜି ଫ୍ରେଣ୍ଡ ଗର୍ଭଣା ସଂକ୍ରାନ୍ତି। ଆପଣଙ୍କ ଆଡ଼େ କ'ଣ କରନ୍ତି କହିବେ? ଆମ ଅନୁଗୁଳ ଆଡ଼େ ନା ଗର୍ଭଣା ସଂକ୍ରାନ୍ତିରେ ଘାଣ୍ଟ ତରକାରୀ କରନ୍ତି, ଗର୍ଭଣା ଘାଣ୍ଟ। ମୁଁ ବି ଘାଣ୍ଟ କରିବି। ଏବେ 2 ଦିନ ହେଲା ନା ଘାଣ୍ଟ ଡେଲି ହେଉଛି। ରାତିରେ ରୁଟି ସାଙ୍ଗରେ ଘାଣ୍ଟ ଆଉ ତରକାରୀ ଘାଣ୍ଟ। ଘାଣ୍ଟ ତରକାରୀ କରିଥିଲି ପରଦିନ। ଏମିତିକିରି ଘାଣ୍ଟ, ରିୟା ବିରକ୍ତ ହେଇସାରିଲାଣି ଘାଣ୍ଟ ଖାଇ ଖାଇ। ଆଜି ଇଏ ପୁଣି କହିଛନ୍ତି ଘାଣ୍ଟ କରିବା ପାଇଁ। ଆଜି ପୁଣି ପିଆଜ ରସୁଣ ନାହିଁ, ଖାଲିରେ ହେବ। ଆଉ ଘାଣ୍ଟ ତରକାରୀରେ ନା ଯେତେ ପରିବା ଯେତେ ଭେରାଇଟି ଥିବ ସେତେ ଭଲ। ଏଠି ଭେରାଇଟି କ'ଣ ମିଳିବ, ଯାହା ମିଳିଲା ଆଉ ଅଳ୍ପ ବହୁତ। ଆଉ ଏତିକି ଯେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଏଠି ଲୋକ ଖାଆନ୍ତିନି। ଇଏ ଗୋଟେ କଞ୍ଚା ଅମୃତଭଣ୍ଡା ଆଣିଥିଲେ, ସେଇଟା ପକେଇ ଦେଇଛି ତରକାରୀରେ ଟିକେ ହବର। ଆଜି ଫ୍ରେଣ୍ଡ ତରକାରୀ ନା ପ୍ରେସରରେ କରିଦେଇଛି, ଗୋଟେ ହୁଇସିଲ୍ ଜଷ୍ଟ ଦେଇକିରି ଖୋଲିଦେଲି। ଟାଇମ୍ ନାହିଁ କି ଡେକ୍ଚିରେ କେତେ ଟାଇମ୍ କରିବି। ଇଏ ପ୍ରେସରରେ କଲେ ନା ବିଲକୁଲ ଭଲ ପାଆନ୍ତିନି, ପ୍ରେସରରେ ପାଇଁ ସିଝିଗଲା କହିବେ। ସେଇଥିପାଇଁ ଗୋଟେ ହୁଇସିଲ୍ରେ ନା ହୁଇସିଲ୍ ମାନେ ପ୍ରେସର ଖୋଲିଦେଲି। ଖାଇଲା ବେଳକୁ ଜାଣିଦେବେ ଯେ ଏଇଟା ପ୍ରେସରରେ ହେଇଛି। ଦେଖନ୍ତୁ, ତରକାରୀ ହେଇଗଲାଣି। ମସଲା ନାହିଁ ଆଜି, ବିନା ପିଆଜ ରସୁଣ ଆଉ ଭେଣ୍ଡି ଭଜା, ଭାତ ଆଉ ଦହି ଅଛି। ଦହି ତ କ୍ୟାରେଜରେ ଦଉନି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 11:30। ଆଉ ବାହାରେ ବି କପଡ଼ା ଶୁଖେଇ ଦେଇଛି। ଆଜି ଗହମ ଶୁଖେଇଛି, ଖରା ଆସିନି। ଖରା ଆସିନି ମାନେ ମୁଁ ଏପଟକୁ ଶୁଖେଇଛି ଗହମଟା, ଖରା ପଡ଼ୁନି। ଆମର କ'ଣ ନା ଜାଲି ଡୋରଟା ସବୁବେଳେ ଦେବାକୁ ପଡ଼େ, ମାନେ ଡର ଲାଗେ କାଳେ କ'ଣ ପଶିଯିବ ବୋଲିକିରି। ଏଠି ସବୁ ପ୍ରକାର ଜନ୍ତୁ ଅଛନ୍ତି, ଟିକେ ବସି ପଡ଼େ। ଗହମ ନା କାଲି ମାନେ ଅଟା କାଲି ପେଷେଇବାର ଥିଲା ମୋତେ, ପରଦିନଠୁ ମୁଁ ଆଉ କହିଲିଣି ଗହମ ସରିଲା, ଅଟା ସରିଲାଣି, ଆଣିବାକୁ ପଡ଼ିବ। କାଲି ସକାଳେ ଆଉ ମନେ ନାହିଁ। କାଲି ସକାଳେ ଦୁଇଥର ମାର୍କେଟ ଗଲେ, କିନ୍ତୁ ମୋର ମନେ ନାହିଁ। ସକାଳେ କଚୋଡ଼ି ଆଣିବା ପାଇଁ ଥରେ ଗଲେ ରିୟା ପାଇଁ, କହିଥିଲା ସେ ପରଦିନଠୁ ପାପା କଚୋଡ଼ି ଖାଇବି। ସେ ନାଚୁଥିଲା ପରଦିନ ଲିଟରାଲି, ଜାଣିଛନ୍ତି ନା, ନାଚୁଥିଲା ଯେ ରିଚାକୁ ଫୋନ୍ କରିକିରି, ଦିଦି କାଲି ମୋର ଛୁଟି ଅଛି, 12ଟା ଯାଏଁ ଶୋଇବି, ଉଠିଲେ କଚୋଡ଼ି ଖାଇବି, ନାଚିବି କହୁଥିଲା। କଚୋଡ଼ି ଆଣିଗଲେ, ଆଉ ଥରେ ପରିବା ଆଣିଗଲେ, ମୋତେ ପଚାରିଲେ ଆଉ କ'ଣ ଆଣିବାର ଅଛି। ମୋର ଆଉ ମନେ ପଡ଼ିଲାନି, ମୁଁ କହିଲି ନା କିଛି ନାହିଁ। ଆସିଲା ପରେ ମନେ ପଡ଼ିଲା, ଆରେ ଗହମ ସରିଛି, ଅଟା ସରିଲାଣି, ଗହମ ଆଣିବାର ଅଛି। ମୋତେ ପାଟି କଲେ, ତ ଆଗରୁ କହିଲୁନି, ମୁଁ ଦୁଇଥର ମାର୍କେଟ ଗଲି। ପୁଣି ସନ୍ଧ୍ୟାବେଳେ ଗଲେ, ଗହମ ଧରିକିରି ଆସିଲେ। ଆଜି ଶୁଖେଇଛି, ସନ୍ଧ୍ୟାବେଳେ ତାକୁ ପେସେଇଲେ ଯାଇକିରି। ଅଟା ନାହିଁ ଆଜି, ରାତି ପାଇଁ ଯାହା ହେବ, ତାପରେ ଆଉ ନାହିଁ। ଅଟା ଡବା ଫବା ସଫା କଲେ ଯାଇକିରି ଆଜି ମୋତେ ଧୋଇବାକୁ ପଡ଼ିବ। ଏବେ ସେ ଯେଉଁ ଟିକେ ଅଟା ଅଛି ନା ଅଧା କେଜି ଉପରେ, ତାକୁ କାଢ଼ି ଦେଇକିରି ଡବା ଧୋଇଦେବି କ୍ୟାରେଜ୍ ଦେଇକିରି ଆସିଲା ପରେ। ଆଜି କ୍ୟାରେଜ୍ ଦେଇକିରି ଆସିଲା ପରେ ବି ଟାଇମ୍ ନାହିଁ ମୋର, ନହେଲେ ରିଚା ରିୟା ଆଇବା ଯାକେ ଟାଇମ୍ ନାହିଁ। କ'ଣ?
ଟପ୍ ହେଟା ପିନ୍ଧି ସାରିଲି ନା।
ଆଉ
ଆଜି ଗୋଟେ ପିନ୍ଧିବି।
ହଁ।
ଆଜି ଗୋଟେ ପିନ୍ଧିବି, ହେଇ ବ୍ଲୁଟା ପିନ୍ଧିବି, ହେଇ ବ୍ଲୁ।
ଆଜି ରିୟା ପୁରା ମାଲାମାଲ।
ହେ ବ୍ଲୁଟା ପିନ୍ଧିବି।
ମୁଁ କ୍ୟାରେଜ ଦେଇକିରି ଆସିକିରି
ଆସିକିନା ପଳେଇଗଲା ମତେ।
ଆସିକିରି ପଳେଇ ଆଜି ଯାଇଥିଲି କଦଳୀ ଦେବା ପାଇଁ, ଆସିଲା ମାନେ ଜଣଙ୍କ ଘରେ ଦେଇଛି, ଫୋନ୍ ଆସିଲା କୋରିୟର ବାଲା। ପୁଣି ଘରକୁ ଆସିଲି, ରଖିକିରି ପୁଣି ଗଲି।
କ୍ରିସମାସ ଭଳିଆ ହେଇଛି ଏଟା ତ ଯୋଉ।
ଆଇଲା ବେଳକୁ ଗୁଡ଼ିଆ ଆସି ସାରିଲାଣି।
ଏଟା କଣ ଦେ?
ହଁ।
ଏତେ ଲମ୍ବାଟା।
ତଳୁ ଟିକେ ଆଉ ଉପରକୁ ଯିବ ଯେ।
ହଁ।
ଆଉ ପ୍ୟାଣ୍ଟ ଉପରେ ପିନ୍ଧି।
ଆଚ୍ଛା ମୁଁ ଆଚ୍ଛା, ମୁଁ ଏଇ ଛୋଟ ପ୍ୟାଣ୍ଟ।
ତଳେ ଗୋଟେ ଛୋଟ ପ୍ୟାଣ୍ଟ ପିନ୍ଧିଛି, ତା ଉପରେ ଏଇଟା ଭଲ ଲାଗୁଛି ଡେଲି ୟୁଜ୍ କରିବାକୁ।
ପେଟ ଉପରେ ଅଛି ଏଟା।
ହଉ।
ଏଇ ବ୍ଲୁଟା ଭଲ ଲାଗୁଛି।
କୋଉ ବ୍ଲୁଟା?
ଆଉ ବ୍ଲୁଟା, ଏ ବ୍ଲୁଟା ଆଉ ଏଇ କଳାଟା।
ଗୁଡ଼ିଆର ସବୁ ଜିନିଷ ଆଜି ଆସିଛି, କିନ୍ତୁ ଫିଙ୍ଗୁଛି।
ଆଉ ଗୋଟେ।
ଆଉ କୋଉଟା? ଏଇଟା ଦେଖେଇ ଦଉନୁ ପିନ୍ଧିକିରି ଟିକେ।
ନାଇଁ, match with your favorite T-shirt କରିବାକୁ ପଡ଼ିବ।
ଆଁ?
Match with your favorite T-shirt.
ବଦମାସି ଦେଖ, ସେ ନୂଆ ଡ୍ରେସ୍ ପିନ୍ଧିବ, ଷ୍ଟିକର ମୋ ଦେହରେ ଲାଗିବ।
ଭଲ ଟ୍ୟାଗ ଅଛି, ବଡ଼ ତ ରଖିଦେ। କଣ ଭଲ ଥିଲା ମୁଡ଼ି କର।
ହେଇରା ତ ସବୁଥିରେ ଥାଏ ଆଉ ଭଲ।
ଏଇଟା ଅଲଗାଟା ଥିଲା ଯିବାର ଅନୁସାରେ। ଏଇଟା କିଏ ଦେଇଛି ଏଇଟା?
ଏଇଟା।
ଏଇଟା ଏଇ ଲାଲଟା ସାଙ୍ଗରେ ଭଲ ଲାଗିବ ବୋଧେ। ଲାଲ ଟି ସାର୍ଟ ଅଛି, ଦିଦି ପଛେ ଗୋଟେ କଳା।
ଏ ଫିଙ୍ଗୁଛି।
ଆଉ ଗୋଟେ ସରିଗଲା। ଏତିକି କଣ ମଗେଇଦେଇଛୁ?
ହଁ।
ସରିଗଲା।
ସରିଗଲା, ଏତିକି ଏକା ମଗେଇ ଦେଇଥିଲୁ କହୁଛି ଦେଖନ୍ତୁ।
ଟି ସାର୍ଟ ଗୋଟେ କାଢିଦେ, ପ୍ଲାଜୋ କାଟି ଗୋଟେ। ମା, ଟି ସାର୍ଟ ଗୋଟେ, ପ୍ଲାଜୋ ଗୋଟେ।
କେତେଟା ପ୍ୟାଣ୍ଟ ଦେଖ।
ପିନ୍ଧିବି ଆଜି କାଢିଦେ।
ମାନେ ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ କହିକିରି ନା ମୋ ଦିମାଗ ଖରାପ କରିଦେଲା। ମମି, ପ୍ୟାଣ୍ଟ ନାହିଁ ମୋର।
ମା, ଏଇ ବ୍ଲୁଟା ଦେ ଆଉ ଏଇ ପିଙ୍କଟା ଦେ।
ହୁଁ? କୋଉ ବ୍ଲୁଟା?
ଏଇ ବ୍ଲୁଟା, ଏଇଟା।
ଏଇଟା?
ଏଇ ପିଙ୍କଟା।
ସେଟା କାଇଁ ପିନ୍ଧିବୁ?
ଏଇ ପିଙ୍କଟା।
କୋଉ ପିଙ୍କଟା?
ପିଙ୍କଟା।
ଏଇଟା?
ହୁଁ।
ଟି ସାର୍ଟ ଦିଟା ବି ତା ସାଙ୍ଗରେ। ଟି ସାର୍ଟ ଏଇଟା ବହୁତ ବଡ ଟି ସାର୍ଟ, ଏଇଟା ଦିଦିକି ହବ।
ହଟା।
ଥାଉ, ଦିଦିକି ଦେଇଦେବୁ ଏଇଟା।
ଆରେ ନାଇଁ।
ଏଇଟା ଦିଦି ପାଇଁ।
ଅଲରେଡି ଏବେଟା ଅଛି।
ଦେଖ, ଟି ସାର୍ଟ ଦେଖନ୍ତୁ, ବହୁତ ଶସ୍ତାରେ ଥିଲା ଫ୍ରେଣ୍ଡ। ଆଜିଓରେ ବହୁତ ଶସ୍ତାରେ ମିଳିଥିଲା ଏଇଟା। 90 ରୁପିଜ ନା 100 ରୁପିଜ ଏମିତିରେ ଟି ସାର୍ଟ। ବଡ଼ଟା ଏଇଟା ଦିଦିକି ହବ।
ନାଇଁ। ମୁଁ ଦେବିନି ତାକୁ।
କୋଉ ସାଇଜଟା ଏଇଟା ମଗେଇଦେଲି ମୁଁ? ଲାର୍ଜ ମଗେଇଦେଲି, ଲାର୍ଜ ମଗେଇଦେଲି। ଥାଉ, ଦିଦି ପାଇଁ ଥାଉ ଏଇଟା, ଦିଦି ପିନ୍ଧିଦବ, ଥାଉ।
ନାଇଁ। ନାଇଁ।
ତୁ ଏଇଟା ଢିଲାଟା କାଇଁ ପିନ୍ଧିବୁ କହିଲୁ?
ମୁଁ ରଖିବି ପଛେ, ମୁଁ ଦିଦିକୁ ଦେବିନି।
ସେ ରଖିବ ପଛେ, ସେ ଦିଦିକି ଦବନି।
ଏତେ ଭଲଟା ଭୁଲ।
ହଉ ନେ ନେ। ଦିଟା ଟି ସାର୍ଟ ମଗେଇଥିଲି, ତଳେ ସବୁ ପଡ଼ିଛି।
ଏଇଟା ବି ଭୁଲ ମଗେଇଥିବୁ।
ହଁ।
ଏଇଟା ବି ଭୁଲ ସାଇଜ ମଗେଇଥିବୁ।
ମୁଁ ଜାଣିକିରି ବଡ ମଗେଇଥିଲି।
ଜାଣିନା ବଡ ମଗେଇଛୁ, ବି ଲାର୍ଜ ମଗେଇବୁ କି?
ହଉ, ଏଇଟା ପିନ୍ଧିକା ଦେଖେ।
ଦିଦି ପିନ୍ଧେ ଲାର୍ଜ ସାଇଜ।
ନହେଲେ ଦିଦିକି ଦେଇଦବା।
ନାଇଁ।
ସେ ଦିଦିକି ଦବନି।
ଟି ସାର୍ଟ ମୋର, ତାକୁ କିଏ ଦେବି? ସେ ରିଲାଏନ୍ସକୁ ଯିବ, 500 ଟଙ୍କାରେ ଟି ସାର୍ଟ କିଣି ଆଣିବ, ମୁଁ କିଏ ଦେବି ତାକୁ?
ଏଇଟା ବି, ଏଇଟା କେତେ ଟଙ୍କା ଥିଲା? ଏଇଟା ଶହେ କେତେ ଟଙ୍କା। ଏଇଟା ବହୁତ କମ୍ ରେଟ୍ରେ ଥିଲା ଅଫରରେ ଏବେ, ସେଇଥିପାଇଁ ଦିଟା ଟି ସାର୍ଟ। ଏଇଟା ପିନ୍ଧିକିରି ଦେଖ କେମିତି ହଉଛି।
ସାଇଜ।
ପିନ୍ଧିକିରି ଦେଖେ। ତୁ ତ ଢିଲା, ଦିଦିର ଟି ସାର୍ଟ ତୁ ପିନ୍ଧିକିନା ବୁଲି ଦଉଛୁ।
ଏତେ ବଡ଼ଟା।
ପାଲାଜୋ ପ୍ୟାଣ୍ଟ କେତେଟା ଦେଖ। କଟନ ପ୍ୟାଣ୍ଟଟା ବହୁତ ଭଲ ହେଇଛି, ସାଇଲାର।
ଗାଧେଇ ନା ସେ।
ସାଇଲାର ମାନେ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ହେଇଛି। 120, 130 ଏଇ ରେଞ୍ଜରେ ହିଁ ସବୁ ମଗେଇଛି ମୁଁ।
ଗୋଟେ ଭିତରେ ରଖିବାକୁ କହିଦଉଛି। ସବୁରା ବାହାରେ ରଖ।
ଏଇଟା ତାକୁ ପସନ୍ଦ ହଉନି, କହୁଛି ଏଇଟା ନାଇଟି ଭଳିଆ ହେଇଛି।
ସବୁରା ବାହାରେ ରଖ।
ପୁଣି କହିଲାଣି ସବୁ ଯାକ ବାହାରେ ରଖ, ସବୁ ପିନ୍ଧିଦେବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଫୁଲ୍ ଲମ୍ବା ବାଲା, ଏଇଟା ସବୁ ଟିକେ ଛୋଟ ବାଲା। ଏଇଟା ଫୁଲ୍ ବାଲା ପାଲାଜୋ ପୁରା ବଡ଼ଟା, ସେଇଭଳିଆ ହିଁ ଘରେ ପିନ୍ଧେ। ଏଇଟା ଗୋଟେ ଭଲ ଲାଗୁଛି। ବିగ్ ବଜାରର ଯୋଉ ଜିନିଷଟା ନା, ସେଇଟା ସବୁ ସାଇଲାର ବିగ్ ବଜାରରେ ମିଳେ। ସେଇ ବିగ్ ବଜାର ଇଏର ସବୁ ତିନି ଚାରିଟା ପ୍ୟାଣ୍ଟ, ଏଇଟା ହେଲା ପାଞ୍ଚଟା। ସବୁ ମାନେ ମୋଚାମୋଚି ହେଇକିରି ଅଛି ସବୁ। ଏବେ ତାକୁ ଧୋଇବି, ତାପରେ ସେ ପିନ୍ଧିବ। ଆଉ ସକ୍ସ ବି ମଗେଇଥିଲି ଚାରିଟା, ପାଞ୍ଚଟା ରଖିଥିଲି, ଗୋଟେ ମାନେ ବୁକ୍ କଲା ଭିତରେ ହିଁ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଆଙ୍କେଲ ଲେନ୍ଥ ସକ୍ସ ସବୁ 20 ଟଙ୍କା ଲେଖା, 20, 21 ଟଙ୍କା ଲେଖା। ଇଏ ବି ସାଇଲାର, ଇଏ ବି ସାଇଲାର। ମୁଁ ଏବେ ଜଷ୍ଟ ଆସିଲି ମାନେ କଦଳୀ ଦେଇକିରି। ଚାରିଟା ସକ୍ସ ସବୁ ପଡ଼ିଛି, ଏଥିପାଇଁ ଜରି ଫରି ସବୁ ପଡ଼ିଛି। ରିୟା ତା ନୂଆ ପ୍ୟାଣ୍ଟ ପିନ୍ଧିକି ଶୋଇଛି। ମୁଁ କହିଲି ଏଣେ ଧୋଇଦେବି, ସେ ଆଉ ଶୁଣିଲାନି ମୋ କଥା। ଅନ୍ୟରା ସବୁ ଧୋଇବା ପାଇଁ ନେଇଯାଇଛି। ଦେଖ, ଦୁଇଟା ଅଲଗା ଅଲଗା ଦୁଇଟା ପିନ୍ଧିକିରି ଆସି ଶୋଇଛି। ମୋତେ ଦେଖିବା ପାଇଁ ଆଣିଥିଲା, ସେ ସେଇଥିରେ ହିଁ ଶୋଇପଡ଼ିଛି। ଦେଖୁ ଦେଖୁ ସେ ଦେଖେଇବ କ'ଣ, ସେ ସେଇଥିରେ ଶୋଇପଡ଼ିଲା। ମୁଁ ଯାଉଛି ଗହମ ପୁରେଇବା ପାଇଁ। ଗହମ ନା ଶୁଖେଇ ଦେଇଥିଲି, ଖରା ଗଲାଣି। ଆଉ କାଲି ସଣ୍ଡେ, ମା ସାଙ୍ଗେ କଥା ହେଇନି।
ସେଇଥିପାଇଁ ଆଜି ଫୋନ୍ କରିଥିଲି ମା ସାଙ୍ଗେ ଟିକେ କଥା। ତାପରେ ରିଚା ଫୋନ୍ କଲା। ରିଚାକୁ 2 ଦିନ ହେଲା ଜ୍ୱର ହେଉଛି ବୋଲିକିରି ସେ ଟିକେ ଟେନସନ୍, ସେଇଥିପାଇଁ ତା ସାଙ୍ଗେ କଥା ହଉ ମୁଁ ଆଉ ପୁରେଇନି। ଗହମ ବି ମାନେ ଘୋଡ଼େଇକିରି ରଖିଦେଇଛି। ଦେଖନ୍ତୁ, ବେଡ଼ସିଟ୍ରେ ଗୁଣ୍ଡୁଚି ପୁରା ମାନେ ଶୁଖେଇଥିଲେ ବି ନା ଖଟ ଉପରେ ବି ଗୁଣ୍ଡୁଚି ଉପରକୁ ଚଢ଼ିକିରି ଗୁଣ୍ଡୁଚି ଖାଇବାରେ ଲାଗି ପଡ଼ିଲା। ସେଇଥିପାଇଁ ତାକୁ ଘୋଡ଼େଇକି ରଖିଦେଇଛି। କପଡ଼ା ବି ନେଇନି, ମୁଁ ରଖାରଖି କରେ ସବୁ। ଆଉ ଫ୍ରେଣ୍ଡ, ମୁଁ ଗହମ ବ୍ୟାଗ୍ରେ ପୁରେଇଲି, କାହିଁକିନା ଇଏ ଡ୍ୟୁଟିରୁ ଆସୁ ଆସୁ ନା ଆଉ ସେ ଘର ଭିତରେ ପଶିବେନି, ମୋତେ କହିବେ ଦେଇଦେ ବ୍ୟାଗ୍ଟା, ମୁଁ ଯାଉଛି ପେସେଇକିରି ଆଣିବି ଭାରି ଅଟା। ସେଇଥିପାଇଁ ସେ ଆସିବା ଆଗରୁ ଟାଇମ୍ ବି ହେଇଗଲାଣି, 5ଟା ପରେ ଆସିବା ଟାଇମ୍ ହେଲାଣି। ସେଇଥିପାଇଁ ମୁଁ ପୁରାପୁରି କରିଦେଉଥିଲି ଗହମ। ଆଉ ତାପରେ ପୁଣି ସନ୍ଧ୍ୟା କାମ ଆରମ୍ଭ ହେଇଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।